ନା ଅଛି କମ୍ପାନୀ ନା ଖରିଦାରୀ। ରାଜ୍ୟର ସବୁଠୁ ବଡ଼ ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 138 କୋଟିର ଚୂନ ଲଗାଇଥିବା ଚାରି କାର୍ପଟଦାର ଗିରଫ। ମୋ ସରକାର ପରେ ଏବେ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ବୃକ୍ଷରୋପଣ, ପରିବେଶ ସଚେତନତା, ରକ୍ତଦାନ, ବିପନ୍ନ ଓଡ଼ିଆଙ୍କୁ ସହାୟତା ଉପରେ ଗୁରୁତ୍ୱ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଘୋଷଣା କରିଥିଲେ ସରକାର। ସାଂଘାତିକ ବେରୋଜଗାରୀର ବୋଝ। ସ୍ତ୍ରୀକୁ ଧୁର୍ମୁଷରେ ଛେଚି ହତ୍ୟା କଲା ସ୍ୱାମୀ, ପେଟ୍ରୋଲ ଢାଳି ଲଗାଇଲା ନିଆଁ। ସେପଟେ ସାଲେପୁର ବେତେଇ ଗାଁରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶାଶୁ ସହ ଚାଲିଗଲା ଦୁଇ ବୋହୂଙ୍କ ଜୀବନ। ଏଣିକି ଅନଲାଇନରେ ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଆଟେଣ୍ଡାନ୍ସ। ଲୋକସେବା ଭବନରେ ବସି ନଜର ରଖିବେ ସରକାର। ଖୁବଶୀଘ୍ର ଆରମ୍ଭ ହେବ pilot project. School of Excellency ଯୋଜନା ସହ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ପାଇଁ ଜାରି ହେଲା ଫ୍ରି ନମ୍ବର। ରାଜ୍ୟରେ 2 ଦିନ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି, ଅନେକ ଜମି ବାଲିଚର। ଏସ୍ଆର୍ସିଙ୍କ ସୂଚନା, ନାହିଁ ବନ୍ୟା ଭୟ। କାଲିଠୁ ଖୋଲିବ 11 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି।